ମାହାଙ୍ଗା ବିଧାୟକ ସାରଦା ପ୍ରସାଦ ଚାରିଆଡ଼େ ବୁଲି ବୁଲି କହୁଛନ୍ତି, ମୋତେ ଆଉ ମୋ ବିଧାୟକ ପଦ ଭଲ ଲାଗୁନି। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ମାହାଙ୍ଗା ବିଧାୟକ ସାରଦା ପ୍ରସାଦ ଚାରିଆଡ଼େ ବୁଲି ବୁଲି କହୁଛନ୍ତି, ମୋତେ ଆଉ ମୋ ବିଧାୟକ ପଦ ଭଲ ଲାଗୁନି, ମୁଁ ଇସ୍ତଫା ଦେବା ପାଇଁ ଚାହୁଁଛି। ଆମେ ପ୍ରସଙ୍ଗକୁ ଏଇଥିପାଇଁ ରଖିଛୁ, ଯେଉଁ ମାହାଙ୍ଗାର ବର୍ତ୍ତମାନର ବିଧାୟକ ରହିଛନ୍ତି ସାରଦା ପ୍ରସାଦ, ସେ ପୂର୍ବରୁ ମଧ୍ୟ ଏଇଭଳି ମନ୍ତବ୍ୟ ଦେଉଥିଲେ ଏବଂ ୟାରି ମଧ୍ୟରେ ସେ 2 ଦିନ ପୂର୍ବରୁ ମଧ୍ୟ ଏଇଭଳି ମନ୍ତବ୍ୟ ଦେଇଛନ୍ତି। କାହିଁକି ନା ସେ ଯେଉଁ ବିଜେପି ଦଳରୁ ଟିକେଟ ନେଇ ଭୋଟ ଚୋରି କରି ଭୁଲ ବଶତଃ ଜିତି ଯାଇଥିଲେ, ତାହା ତାଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ସେ ଲୋକଙ୍କ ସମର୍ଥନକୁ ସେ ବିଶ୍ୱାସ କରିପାରୁନାହାନ୍ତି। ହୁଏତ ଭୋଟ ଚୋରି ମାଧ୍ୟମରେ ସେ ଜିତି ଯାଇଥିଲେ ଏବଂ ତାହା ତାଙ୍କୁ ବର୍ତ୍ତମାନ ସହ୍ୟ ହେଉନାହିଁ। ଏହାରି ମଧ୍ୟରେ ପ୍ରତାପ ଜେନାଙ୍କୁ ଟାର୍ଗେଟ କରି କହୁଛନ୍ତି, ଆପଣ ଯଦି ଉପନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଉପନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଏଇଭଳି ଭାବରେ ଦୁଇଥର ମନ୍ତବ୍ୟ ଦେଇଥିଲେ ମଧ୍ୟ ପ୍ରତାପ ଜେନା କାହିଁକି ଚୁପ୍ ବସିଛନ୍ତି, ତାହା ଜଣାପଡ଼ୁନାହିଁ। ପ୍ରତାପ ଜେନା ଜଣେ ଦକ୍ଷ ରାଜନେତା, ବହୁଥର ବିଜେଡ଼ି ଦଳ ତରଫରୁ ମନ୍ତ୍ରୀ ହେଇଥିଲେ ଏବଂ ବହୁଥର ବିଧାୟକ ମଧ୍ୟ। ଏହାରି ମଧ୍ୟରେ ସେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ତାହା ଜଣାପଡ଼ୁନାହିଁ। କାହିଁକି ନା ମାହାଙ୍ଗାର ଉନ୍ନତି କରିବା ପାଇଁ ସାରଦା ପ୍ରସାଦ ଆଦୌ ଫିଟ୍ ନୁହନ୍ତି। ସେ ନିଜେ ଯେତେବେଳେ ନିଜର ଭୁଲ ଜାଣିପାରିଛନ୍ତି, ସେ ଚାହୁଁଛନ୍ତି ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇ ତାଙ୍କ କାମରେ ବ୍ୟସ୍ତ ରହିବେ। ସେ ଯେତେବେଳେ ବିଜେପି ଦଳରୁ ଆସି ଟିକଟ ନେଇଥିଲେ, ତାଙ୍କର ଅତାପତା ନଥିଲା ମାହାଙ୍ଗାରେ। ସେ ହଠାତ୍ ଉଡ଼ି ଆସିଲା ଭଳି ଉଡ଼ି ଆସିଛନ୍ତି ଏବଂ ଟିକେ ଭୋଟ ଚୋରି କରି ଜିତି ଯାଇଥିଲେ। ତାହା ବର୍ତ୍ତମାନ ତାଙ୍କୁ ସହ୍ୟ ହେଉନାହିଁ। ମାହାଙ୍ଗା ଲୋକମାନେ ମଧ୍ୟ ଜାଣି ସାରିଛନ୍ତି, ଇଏ ସାରଦା ପ୍ରସାଦଙ୍କ ଦେଇ ମାହାଙ୍ଗାର କୌଣସି ଉନ୍ନତି ହୋଇପାରିବ ନାହିଁ। ସାରଦା ପ୍ରସାଦ ମଧ୍ୟ ଜାଣି ସାରିଲେଣି, ଯଦି ମୁଁ ବିଧାୟକ ହୋଇଛି ତାହେଲେ ମୋର ବହୁ କୋଟି କୋଟି ଟଙ୍କା ଲସ୍ ଚାଲିଛି। ମୁଁ ଯେଉଁ କାମ କରୁଥିଲି, ଯେଉଁ ବେପାର କରୁଥିଲି, ତାହା ବର୍ତ୍ତମାନ ନିମ୍ନଗାମୀ ହୋଇଛି। ଯେଉଁ ରହି ବାହାରେ ବେପାର କରୁଥିଲେ, କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, ତାହା ବିଧାୟକ ପଦବୀ ପାଇଲା ପରେ ତାହା ଇନକମ୍ ବନ୍ଦ ହେଇଯାଇଛି। ତାଙ୍କୁ ପଦବୀ ଜାଗାରେ ଟଙ୍କା ଦରକାର। ଯଦିଓ ସେ କୌଣସି ବିଜେପି ଦଳର କିମ୍ବା ମନ୍ତ୍ରୀ ପଦ ପାଇନାହାନ୍ତି, ତ ସେ ଭାବୁଛନ୍ତି ଯେ ମୁଁ ବିଜେପି ଦଳରେ ଟିକଟ ନେଇ ବିଧାୟକ ହେଇ ମୁଁ ବୋଧେ ଭୁଲ କରିଦେଲି, କାହିଁକି ନା ମୋର କୋଟି କୋଟି ଟଙ୍କା ଏବେ ଲସ୍ ଚାଲିଛି। ଆଉ ଯଦି ଲୁଟିବା ପାଇଁ ଚେଷ୍ଟା କରିବି, ତାହେଲେ ବିଜେପି ଦଳର ନେତା ମନ୍ତ୍ରୀମାନେ ମୋତେ ଲୁଟିବା ପାଇଁ ମଧ୍ୟ ଦେବେ ନାହିଁ। ବିଜେପି ଦଳର କର୍ମୀମାନେ ମଧ୍ୟ ଯେତେବେଳେ ଜାଣିବେ, ମୋ ପାଖରୁ ଦୂରେଇ ଯିବେ। ତ ସେଥିପାଇଁ ସେ ଚାହୁଁଛନ୍ତି ଯେ ମୁଁ ମାହାଙ୍ଗାରୁ ଲୁଟିବା ଅପେକ୍ଷା ନିଜ ବିଧାୟକ ପଦରୁ ଇସ୍ତଫା ଦେଇ ମୁଁ ମୋ ନିଜ କାମରେ ବ୍ୟସ୍ତ ରହିବି ଏବଂ ପ୍ରତାପ ଜେନା ଯେଉଁଭଳି ଭାବରେ ମାହାଙ୍ଗାର ଉନ୍ନତି କରୁଥିଲେ, ତାହା ଉନ୍ନତି କରିବାରେ ସେ ଅଗ୍ରସର ହୁଅନ୍ତୁ। ୟାରି ମଧ୍ୟରେ ଆମେ ଯଦି କହିବା, ପ୍ରତାପ ଜେନା କାହିଁକି ପଛଘୁଞ୍ଚା ଦଉଛ ତୁମେ? ଯଦି ସେ ତମକୁ ଖୁଲମ ଖୋଲା ଏଇଭଳି ଭାବରେ ଚ୍ୟାଲେଞ୍ଜ ଦଉଛନ୍ତି, କାହିଁକି ଆପଣ ପଛଘୁଞ୍ଚା ଦଉଛନ୍ତି? ଆପଣ ବି ଆମ୍ନା ସାମ୍ନା କରନ୍ତୁ ଏବଂ ସାରଦା ପ୍ରସାଦଙ୍କୁ ତାଙ୍କ ପଦରୁ ହଟାଇ ଆପଣ ପଦବୀ ନିଅନ୍ତୁ। ଆମେ ଏହାରି ମଧ୍ୟରେ ପ୍ରତାପ ଜେନାଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, ଆପଣ ଯେଉଁ ସାରଦା ପ୍ରସାଦ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ଆପଣ ଏହାକୁ ଆମ୍ନା ସାମ୍ନା କରି ପୁଣି ଉପନିର୍ବାଚନ କରି ଲଢ଼େଇ ଆରମ୍ଭ କରନ୍ତୁ। କାହିଁକି ନା ଯେଉଁଭଳି ଭାବରେ ବିଜେପି ଭୋଟ ଚୋରି କରି ମାହାଙ୍ଗାରେ ଜିତିଛି, ତାହା ଲୋକମାନେ ଜାଣିବା ପରେ ବର୍ତ୍ତମାନ ଆପଣଙ୍କ ପ୍ରତି ଲୋକଙ୍କ ଭଲ ପାଇବା ବଢ଼ିଛି ଏବଂ ଲୋକମାନେ ଆପଣଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ମଧ୍ୟ କରିବେ। ଆପଣଙ୍କର ଆଶା ବିଶ୍ୱାସ ଜିତିଛନ୍ତି ଲୋକମାନେ। ଆଉ ଆପଣ କେଉଁଭଳି ଭାବେ ଲୋକ ତାହା ଲୋକମାନେ ଜାଣିଛନ୍ତି ଏବଂ ଲୋକମାନଙ୍କ ଅସୁବିଧା ସୁବିଧାରେ ପହଞ୍ଚୁଥିବା ପ୍ରତାପ ଜେନା ଆପଣଙ୍କୁ ମଧ୍ୟ ଲୋକମାନେ ଠିକ୍ ଭାବରେ ଜାଣିଛନ୍ତି। ହୁଏତ ବିଜେପି ଭୁଲ ବଶତଃ ଜିତି ଯାଇଛି ମାହାଙ୍ଗାରୁ, କାହିଁକିନା ଭୋଟ ଚୋରି କରିଥିଲା।